ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟରେ। ମହାପ୍ରଭୁଙ୍କର ଘୋଷଯାତ୍ରାରେ ଇଏ ସବୁ ଯେଉଁ ସିଂହ ବିରାଳ ଆମେ ଆରମ୍ଭ କରୁଛୁ କଣଗୁଜ, ପ୍ରଥମେ ହେଲା କଣଗୁଜଠୁ ଷ୍ଟାର୍ଟ ହୁଏ, ଆମର ଲାଷ୍ଟ ପର୍ଯ୍ୟାୟରେ ରହେ ମହାପ୍ରଭୁଙ୍କ ପର୍ଭା ଶେଷ ହୁଏ। କାହିଁକି ନା କଣଗୁଜରେ ଯେଉଁ ସିଂହ ବିରାଳ ହୁଏ, ନୃସିଂହଙ୍କର ମୁହଁ ଫେସ୍ ଟାଇପ୍ ରହିଥାଏ, ଯେମିତି ଖୁମ୍ବରୁ ମହାପ୍ରଭୁ ନୃସିଂହ ଆବିର୍ଭାବ ହେଇଛନ୍ତି। ତେଣୁ ଏବେ ଯେତେ ଆବିର୍ଭାବ ହେଇଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଇଏ ଯେଉଁ କଣଗୁଜ ହେଉଛି, ତା ଦେହରେ ସିଂହ ବିରାଳ ହେଇଥାଏ, ନୃସିଂହଙ୍କର ମୁହଁ ରହିଥାଏ, ଶରୀର ବିରାଳର ରୂପ ରହିଥାଏ। ବର୍ତ୍ତମାନ ଏଇସବୁ କାମ ରହିବ।